କଣ ଭାଇ, କଣ ଏଠି ଏକଲା ବସିଛ?
ଏଇ ବସିଛି ଆଉ କଣ କରିବା।
କଣ ଭାଇ, ଚିହ୍ନି ପାରୁଛ?
ନା ତ, ଏଇ ଜାଣି ହଉନି ଆପଣ।
ଚିହ୍ନି ପାରୁନାହାନ୍ତି ଭାଇ?
ନା, କିଏ ଆପଣ କହିଲେ?
ସେଇ ହଁ।
ବସୁନାହାନ୍ତି ଭାଇ, ବସନ୍ତୁ ବସନ୍ତୁ ବସନ୍ତୁ। କଣ ହେଇଛି, ବସନ୍ତୁ।
କଣ ଏମିତି ମନ ଦୁଃଖରେ ବସିଛ, ଚିହ୍ନି ପାରୁନା ଘଟଣା?
ନା, ମନ ଦୁଃଖରେ କଣ, ଏଠି ମାଙ୍କ ପାଖକୁ ଟିକେ ଆସିଥିଲି, ବସିଗଲି ଟିକେ।
ଆଉ ମତେ ଚିହ୍ନି ପାଇଲେନି?
ନାଇଁ, ମୁଁ ଚିହ୍ନି।
ସେଇ ଯୋଉ ଆପଣ ପାଣି ରାସ୍ତା ଉପରେ ପାଣି ଥିଲା, 20 ଟଙ୍କା ଆଦାୟ କରୁଥିଲେ, ମନେ ପଡୁଛି?
ହଁ। ମୁଁ ତ
ରାସ୍ତାରେ ଯେତେବେଳେ ଗାଡି ଗଲା ବେଳେ 20 ଟଙ୍କା ନେଇଥିଲେ।
ମୁଁ ତ ଆଦାୟ କରୁଥିଲି, ମୁଁ ତ ଆଦାୟ କରୁଥିଲି।
ମୁଁ ସେଇ କଥା କହୁଛି, ମୁଁ 20 ଟଙ୍କା ଦେଇଥିଲି ଆପଣଙ୍କୁ, ଜାଣିପାରୁଛନ୍ତି?
ହଁ।
ଆଉ କଣ ଏମିତି, ଆଉ ବେପାର ଗୁଟା କେମିତି ଚାଲିଛି? ସେ ପାଣି ବେପାର ଭଲ ଚାଲିଛି?
ଭାଇ, ବେପାର କଣ କହିମି ତମକୁ, ଦୁଃଖ କଥା। ଆଜିକାଲି ଯୋଉ ଲୋକ ସବୁ ବାହାରିଲେଣି, କିଏ ଯଦି ଟିକେ ଉପରକୁ ଉଠିବା ପାଇଁ ଚାହିଁଲା, ଇଏ ତା ଗୋଡକୁ ଧରିକି ଟାଣୁଛନ୍ତି। ମୁଁ ସେଠି ଟିକେ ସୂକ୍ଷ୍ମ ଉପାୟରେ ରୋଜଗାର ଦି ପଇସା କରିମି ବୋଲି ଗୁଡ଼ା ବୁଦ୍ଧି ନଗେଇଥିଲି। ତମକୁ ଏଇ ଭାଇ ସତ କଥା କହୁଛି, ସେ ସୂକ୍ଷ୍ମ ଉପାୟରେ ରୋଜଗାର କରିବା, ସେଥିପାଇଁ ଆମେ ଯାଇ ଗାଡି ସବୁ ଅଟକେଇ, ଯେହେତୁ ଗାଡି ସବୁ ଧୋଇ ହଉଥିଲା, ଆଣ୍ଠିଏ ଆଣ୍ଠିଏ ପାଣି, ତେଣୁ ଆମେ ଦି ପଇସା ଭଲ ରୋଜଗାର କରୁଥିଲୁ। କିନ୍ତୁ ତାକୁ ଏ ଲୋକମାନେ ଦେଖିକି ଗୋଟେ ହିଂସା ତାଙ୍କର ଆସିଲା ମନ ଭିତରେ। ସିଏ ସେଠୁ କଣ କଲେ ନା, ସିଏ ପାଣିକି ଡ୍ରେନ୍ ସିଷ୍ଟମ କରିକି କାଟିକି ତାକୁ ବାହାରକୁ କାଢିଦେଲେ, ରାସ୍ତା ଶୁଖିଲା ହେଇଗଲା। ଅବଶ୍ୟ ଲୋକମାନେ ସୁବିଧାରେ ଯିବା ଆସିବା କଲେ, ଏଟା ଠିକ। ହେଲେ ମୋର ତ ଭାଇ ଜୀବିକା ମରିଗଲା। ମତେ ଜୀବନରୁ ମାରି ଦେଇଥିଲେ ମୋର ଦୁଃଖ ନଥାନ୍ତା।
ଭାଇ, ଗୋଟେ କଥା କହିବି, ମୁଁ ଶୁଣିବ?
ହଁ, କହୁନାହାନ୍ତି।
ତମେ ଯୋଉ ଉପାୟରେ ଇନକମ ମାନେ କରୁଥିଲ, ଯୋଉ ଉପାୟରେ ପଇସା ରୋଜଗାର କରୁଥିଲ, ବାସ୍ତବରେ ତମେ ଚିନ୍ତା କଲ, ସିଏ ଜିନିଷଟା କଣ ଠିକ ଉପାୟ ଥିଲା? ଲୋକମାନେ ହଇରାଣ ହଉଥିଲେ ବର୍ଷା ପାଣି ଜମିକି, ସେଟାକୁ କେମିତି ସୁରକ୍ଷିତ ଭାବରେ ତ ପାଣିଟାକୁ ଡ୍ରେନେଜ ବ୍ୟବସ୍ଥା ନ କରି ଆପଣ ତାର ଫାଇଦା ଉଠଉଥିଲେ।
ଆଚ୍ଛା ଆଚ୍ଛା।
ଆପଣ ତାର ସାଧାରଣ ଲୋକଙ୍କର ଫାଇଦା ଉଠଉଥିଲେ। କିନ୍ତୁ ଏଇଟାକୁ ଲୋକଙ୍କୁ ଦୋଷ ଦିଅନ୍ତୁନି, ଏଇଟା ଭଗବାନ ସହିଲେ ନାହିଁ, ତାକୁ ଲୋକମାନେ ନେଇଗଲେ। ତେଣୁକରି ଏଠି ଗୋଟେ କଥା ଆପଣ ମନେ ରଖନ୍ତୁ, ଅର୍ଥ ଉପାର୍ଜନ ଧର୍ମ କରି, ଧର୍ମେ ଅର୍ଜିତ ନର ହରି। ଯୋଉଟା ଆମେ ଉପାର୍ଜନ କରିବା, ଠିକ ଉପାୟରେ ଉପାର୍ଜନ କରିବା, ଧର୍ମ ଉପାୟରେ ଉପାର୍ଜନ କରିବା, ସେଇଟା ଆମ କାମରେ ଲାଗିବ।
ଓ, ଏଟାକୁ ଭଗବାନ ସହିଲେନି।
ନିଶ୍ଚିତ ଭାବରେ। ସେଦିନ ଆପଣ ମୋ କଥାକୁ ବୁଝିନଥିଲେ। ମୁଁ କଣ କହିଥିଲି? ଏଇଟା ଆପଣ ମନମୁଖୀ କରୁଛନ୍ତି, ମୁଁ କହିଥିଲି ସେଦିନ 20 ଟଙ୍କା ଦେଲା ବେଳେ, ଆପଣ ମନ ଅଛି?
ହଁ।
ଆଜି ମୁଁ ଏଇ ବାଟେ ଯାଉଥିଲି, ଆପଣ ଦେଖିକି ପଳେଇ, ମୋ ଭାଇ ଏଠି ମନ ଦୁଃଖରେ ବସିଛନ୍ତି, ଘଟଣା କଣ? ସେଠି ବି ମୁଁ ସେଇ ପଟରେ ଆସିଲି, ପାଣି ନାହିଁ, ପୁରା ଶୁଖିଲା, ଭଲ ରକମ ଲୋକ ଯିବା ଆସିବା କରୁଛନ୍ତି।
ନା, ଏଇଟା ମୋର ପ୍ରକୃତରେ ଭୁଲ ହେଇଯାଇଛି ବୋଧେ, ସେଇପାଇଁ ଠାକୁର ଇଏ ଶାସ୍ତି ଦେଲେ।
ସମସ୍ତଙ୍କୁ ଏଇ କଥା କୁହାଯିବ, ଯୋଉମାନେ ପେଟ ପାଟଣା ସମସ୍ତଙ୍କର ଅଛି। ଆମେ କିଏ ଚାକିରି କରିଛି, କିଏ ବେପାର କରୁଛି, କିଏ ମୂଲ, ଯିଏ ଯେକୌଣସି ପ୍ରକାର କରୁଛି, କିନ୍ତୁ ସେଟା ଠିକ ଢଙ୍ଗରେ ନ୍ୟାୟନିଷ୍ଠ ହବା ଦରକାର।
କରୁଛନ୍ତି, ହଁ, ସମସ୍ତେ କରୁଛନ୍ତି। ନା, ସବୁ ଠିକ, କିନ୍ତୁ ମୁଁ ଟିକେ ଚାହୁଁଥିଲି କଣ ଟିକେ ସୂକ୍ଷ୍ମ ଉପାୟରେ, ଯେମିତି ଧିଅ ଖଟୁ ନଥବ, ଟଙ୍କା ପାକେଟରେ ପଶୁ।
ମାନେ ଯୋଉଟାକୁ ଆମ ଗାଁରେ କହନ୍ତି ଭାଇ, ଖରାପ ଭାବିବ ନା, ଦେହରେ ପଙ୍କ ପକେଇ ଦେବେ ନାହିଁ, କିନ୍ତୁ ମୁଁ କଣ ଖାଇବ, ବାଳିଆ ମାଗୁର ବସିକି ଖାଇବ।
ନା। ବାଳିଆ, ଠିକ।
ଇଏ ଜିନିଷଟା ହଉଛି ଆପଣ ସେଇଟା ଭାବି ଦେଇଛନ୍ତି। ଆଉ ଗୋଟା କଥା କହିବି ଭାଇ, ଖରାପ ଭାବିବେନି। ଯଦି ପଳେଇଲାଣି ଆଉ ରୋଜଗାର କରିବା ନାହିଁ, ଏଥର ବୁଲି ବୁଲି ବାଳ ବେପାର କରୁନୁ, ବାଳ କିଲୋ 10,000।
ହଁ। ବାଳ କିଲୋ 10,000?
10,000, ସେଇ ବେପାର କରନ୍ତୁ।
ଆଉ ଆମର ଏଇ ଯୋଉ ସବୁ ଯୋଉ ବାରିକ ଦୋକାନର ଯୋଉ ବାଳ ସବୁ ପଡିଛି, ସେଗୁଡାକୁ ଆଣିଲେ ବସ୍ତାରେ ପୁରେଇକି ତ
ହଁ, ହବ, କରନ୍ତୁ। ଆଉ ଏତେ ସେଠି ସୂକ୍ଷ୍ମ ଉପାୟରେ ଦେହରେ ପଙ୍କ ପକଉନଥିଲେ, ରୋଜଗାର କରୁଥିଲେ, ଆଉ ଏବେ ସେଇ ବେପାର କରନ୍ତୁ। ଆଉ ଆପଣଙ୍କୁ ଆଉ କେବଳ ଭଗବାନ ଭରସା।
ସେ ବାଳ ପୁଣି ନବ କିଏ?
ନବ କିଏ? ଆପଣ କଲେ ଜାଣିପାରୁନି ସେ ବାଳ ନଉଛି କିଏ, 10,000 ଟଙ୍କାର ମନକୁ।
ସେଇଟାକୁ ଜାଣିଲେ ହବ କିଏ ନଉଛି, ଆମେ ଫେଣ ତାକୁ ନେଇ ସଂଗ୍ରହ କରିବୁ।
ହଁ, ଆପଣ ବେପାର କରନ୍ତୁ, ତାପରେ ଯାଇ ପହଞ୍ଚ। ଭାଇ ବସ, ଏବେ ଏଇଠି ମାଙ୍କ କତିରେ ବସିଛ, ମାଙ୍କ କତିରେ ବସି ମୁଁ କହିଥିବା କଥା ଚିନ୍ତା କର। ଯଦି ମୋର କିଛି ଭୁଲ ଭଟକା ରହିଥିବ, ନିଜ ଗୁଣରେ ମତେ କ୍ଷମା ଦେ ଭାଇ। ମୁଁ ଏବେ ଆସୁଛି, ମୁଁ ଯାଉଥିଲି ଏଇଠି ଆପଣ ଦେଖି ପଳେଇ ଆସିଲି, ମୋର ସେଠି କେତେ କାମ, ଆସୁଛି ଭାଇ।
ଆପଣ ଯାଆନ୍ତୁ।
ହଉ, ଭାଇ।
ଯାଆନ୍ତୁ। ଭଲ ଉପଦେଶ ଭାଇ ଦେଲେ।
ଯାଉଛି ଭାଇ।
ଆଉ ତମରି କଥା ମାନିକି କାଲିଠାରୁ ବାଳ ବେପାର ଚଲେଇବା ଆଉ।
ହଉ। ବୁଲି ବୁଲି କରୁଛି ବାଳ ବେପାର।
ବାଳ ବେପାର କାଲିଠାରୁ କରିବି ଆଉ। ହଉ ଭାଇ, ଭଲ ଶିକ୍ଷା ଦେଲ ମତେ ଆଉ। ହଉ।
ଆଚ୍ଛା ନନା, ଟିକେ ଆସୁନାହାନ୍ତି ଏଠିକି। ଆସନ୍ତୁ, ମତେ ଗୋଟେ ପରାମର୍ଶ ଦିଅନ୍ତୁ, ମୋ ଅବସ୍ଥା ଭଲ ନାହିଁ। ଆସନ୍ତୁ ଏଠି, ଆସନ୍ତୁ ଟିକେ, ଏଇଠିକି ଆସନ୍ତୁ ଟିକେ। ହଁ, ଆସନ୍ତୁ ଟିକେ, ଟିକେ ଟିକେ ଟିକେ, ମତେ ଖାଲି ପଦେ କଥା ଆପଣଙ୍କ ଠାରୁ ଉପଦେଶ ମୋର ଦରକାର। ଆପଣ ତ ଥିଲେ, ଏ ଯୋଉ ଭାଇ ଜଣକ ଆସିଥିଲେ, ତାଙ୍କ ଘର କୋଉଠି ମୁଁ ତ ଜାଣିନି। ସେ ଯୋଉ କହିଦେଇ ଗଲେ, ମୁଁ ଅବଶ୍ୟ ସେ ପାଣିର କିଛି ପଇସା ରୋଜଗାର କରିଥିଲି, କିନ୍ତୁ ସେ କହୁଛନ୍ତି ଏଇଟା ଅସତ ଉପାୟରେ, ଭଗବାନ ସହିଲେନି। ତେଣୁ ମତେ ଗୋଟେ ଉପଦେଶ ଦେଲେ ବାଳ ବେପାର କରିବା ପାଇଁ। ଏଟା ଠିକ, ଯାହାହେଲେ ଟିକେ କଷ୍ଟ କରି ପରିଶ୍ରମ କରି ରୋଜଗାର କରିବାକୁ ପଡିବ ନା? କିନ୍ତୁ ଏମିତି ପରକୁ ପଟି ମାରିକି ରୋଜଗାରଟା ଠିକ ନୁହଁ ତାହେଲେ ନା? ଯାହା ହଉ, ତମେ ଜଣେ ବ୍ରାହ୍ମଣ ଲୋକ, ପରାମର୍ଶ ଦେଲ, କଥାଟା ଠିକ। ତେଣୁ ଯାହା ହଉ ଭାଇମାନେ, ମୁଁ ଯୋଉ ଏମିତି ଅସଦ ଉପାୟରେ ରୋଜଗାର କରିକି ଯୋଉ ପରିବାର ପ୍ରତିପୋଷଣ କରୁଥିଲି, ଯାହା ହଉ ଆଜି ମୋର ଆଖି ଖୋଲିଗଲା। ସେ ଭାଇ ଜଣକ ଆଖି ଖୋଲିଦେଲେ। ଯାହା ହଉ, ଏବେ କଷ୍ଟ କରିବା, କଷ୍ଟ କରିକି ଉପାର୍ଜନ କରିକି ତା ଦେହରେ ଆମେ ଶାନ୍ତି ଅନୁଭବ କରିବା। ଯାହା ହଉ, ରହୁଛି, ଜୟ ଜଗନ୍ନାଥ।